ବାହୁଡ଼ା ପୂର୍ବଦିନ ରିଲିଜ୍ କରିବାର ଥିଲା। ପ୍ରଭୁ ଜଗନ୍ନାଥ ବୋଧେ ଚାହିଁଲେ ଟିକେ ସିଏ ଯେତେବେଳେ ପଶିଯିବେ ମନ୍ଦିର ଭିତରକୁ, ତାପରେ ବରଂ ରିଲିଜ୍ ହେଉ ବୋଧେ ଚାହିଁଲେ, ମୁଁ ଭାବିବି ସେଥିପାଇଁ ଟିକେ ଲେଟ୍ ହେଲା। ଏବଂ କୁହନ୍ତି ଯେଉଁ ଠେଲା ପେଲାର ଠାକୁର ଭାରି ଟାଣ ଆଟର ହୁଅନ୍ତି, ରଥ ଚାଲିଲା ବେଳେ ଇଜିଲି ଚାଲେନି ନା, ଠେଲିବାକୁ ପଡ଼େ। ସେମିତି ପ୍ରଭୁ ବୋଧେ ଆମ ସିନେମାକୁ ଠେଲି ଠେଲିକି ଏ ଜାଗାକୁ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ଠିକ୍ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ, ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ। ଏବଂ ବହୁତ ଦିନ ଯେଉଁ ପରିଶ୍ରମ ଆମେ କରିଛୁ, ସମସ୍ତେ ତ କୁହନ୍ତି ପରିଶ୍ରମ କରିଛନ୍ତି ନିଜ ସିନେମା ପାଇଁ, କିନ୍ତୁ ସତ କଥା ଇଏ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ନହେଲେ ବି ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା ବୋଧହୁଏ ମୁଁ ଭାବୁଛି ସେଥିପାଇଁ ଏମିତି ଠେଲି ଠେଲି ଏପର୍ଯ୍ୟନ୍ତ ଆସିଛି। ଏବଂ ଆମ ସମସ୍ତଙ୍କର ଆଶା ଭରସା ଅଛି ଆଜି ରିଲିଜ୍ ହେବ ଏବଂ ସବୁ ଦର୍ଶକ, ଆମେ ଯେଉଁ ଉଦ୍ଦେଶ୍ୟରେ କରୁଛୁ, ସବୁ ଦର୍ଶକଙ୍କୁ, ସବୁ ମାନେ ଛୋଟଠାରୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସବୁ ଦର୍ଶକଙ୍କୁ ଭଲ ଲାଗିବ ଯେଉଁ ଆଶା ଅଛି। ଏବଂ ଆମେମାନେ ସିନେମା ଦେଖିଦେଇଛୁ ପୂର୍ବରୁ, ଆମକୁ ଭଲ ଲାଗିଛି। ଆମକୁ ଭଲ ଲାଗିଲେ କିଛି ହେବନି, ଦର୍ଶକ ମହାପ୍ରଭୁ, ସେମାନେ ଆମର ଈଶ୍ୱର, ତାଙ୍କୁ ଭଲ ଲାଗିଲେ ଆମର ଯେଉଁ ସାର୍ଥକ ହେବ ଆମ କାମ। ସେଇଥିପାଇଁ ଯେ ଲୁହଟା ବାହାରୁଛି ଭିତରୁ, ଏଥିପାଇଁ ଯେ ସିନେମା ପାଇଁ ସତରେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ପ୍ରଯୋଜକ, ନିର୍ଦ୍ଦେଶକ, ଆମେ ସମସ୍ତେ କ୍ରିଉ ମେମ୍ବର ବହୁତ ପରିଶ୍ରମ କରିଛୁ। ଏବଂ ସମସ୍ତେ ଗୋଟିଏ କଥା କହିଲେ ଯେ ଜଗନ୍ନାଥଙ୍କ ନାମକୁ ନେଇକରି କିଛି ଯଦି ତୁମେ କାମ କର, ସେ ନିଶ୍ଚିତ ଭାବରେ ମାନେ ପ୍ରଭୁ ଟିକେ ପରୀକ୍ଷା ନିରୀକ୍ଷା କରିବେ ଏବଂ ନେଇକି ଠିକ୍ ଜାଗାରେ ପହଞ୍ଚାଇବେ। ସେଇଟା ମା ତୋତେ ମୁଁ ତିନିଥର ବୁଝିଲା ପରେ ଏଇଟା ଚାରିଥର। I M କାହିଁକି ମୁଁ କାଳିଆ ନୁହେଁ, ଇଏ ତ ଏଇଟା ସବୁ ବୁଝେଇ ସାରିଲିଣି ମୁଁ। I M Kalia ଏଇଥିପାଇଁ ଯେ ଇଏ ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟ ମିଶ୍ରଣ ଗୋଟେ ଷ୍ଟୋରି। ମୋ ବିପକ୍ଷରେ ଯେ ନାୟିକା, ସେ ହେଉଛନ୍ତି ତୁର୍କମେନିସ୍ତାନର ଝିଅ, ରୁଷିଆ ପାଖ କଣ୍ଟ୍ରି। ତେଣୁ ସିଏ, ମୁଁ ଗୋଟେ ଅନପଢ଼ ଯୁବକ। ମୁଁ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ମୁଁ ତାକୁ କମ୍ୟୁନିକେଟ୍ କରିଛି ମୋ କଥା, ମୁଁ ତ ଇଂଲିଶ ଜାଣିନି, ତ ତା ଭିତରେ ଏଇଟା I M Kalia କହିଲେ ଏଇଟା ଗୋଟେ ଗାଁରେ ବୁଢ଼ୀ ଲୋକ ବି ବୁଝିପାରିବ। ତ ମୁଁ ତାକୁ ଯେତେବେଳେ କହୁଛି, ମଣି, I M Kalia.